ଆଜି କି ଲୋକ ଦେଖିଲ, ମଣିଷ ଟିକେ ଶାନ୍ତିରେ ଶୁଆଇ ଦଉନାହାନ୍ତି।
ଆଉ ତମେ କୁଆଡେ ଯାଇଥିଲ, କାଇଁ ଦେଖା ନଥିଲ?
ଆରେ। ଆରେ, ମୁଁ ମିଠୁଆ ଯାଇଥିଲି 3-4 ଦିନ ହେଲାଣି। ବୁଧବାର ଦିନ ଗଲି। ବୁଧବାର ଦିନ ଯାଇକିରି ପହଞ୍ଚିଲି ସେଠି। କୋଉଠି ଗଲୁ? ବ୍ରହ୍ମପୁର ଯାଇଥିଲି ଶ୍ୱଶୁର ଘରକୁ। ସିଆଡ଼େ ଖାଇବା ପିଇବା ଟିକେ ଜୋରସୋର ହେଲା। ଆଚ୍ଛା, ବେଳ ବୁଡ଼ିଲେ ତ ମୋର ଗୋଟେ ଦୋଷ ଅଛି, କ'ଣ କହିଲୁ?
ଏ ଅନ୍ଧାର କଣା ଦୋଷଟି।
ହଁ, ମୋତେ ଟୋଟାଲ ଦେଖାଯାଉନି ଆଉ।
ଦିନେ ଦେଖାଯାଉଛି?
ଦିନରେ ଗୋଟେ ପ୍ରକାର ଦେଖାଯାଉଛି, କିନ୍ତୁ ଯଦି ଟିକେ ମେଘ ଉଠେଇଲା ସେଥିରେ ବି ଦେଖାଯାଉନି।
ଅନ୍ଧାର କଣା।
ଅନ୍ଧାର କଣା। ସେ କ'ଣ ଗୋଟେ ହେଇଛି। ଆଉ ମୁଁ ସେଇ ସକାଶେ ମୁଁ କହିଲି ନା, ଆଉ ରହିହେବନି। ଆଉ ଏମିତି ଆରେ ପର ଗାଁରେ ରହିକିରି ଦେଖାଯିବନି, ବାଟ ଅଣ୍ଡାଳିବ। ମୁଁ ଗୋଟିଏ ଘରେ ବସେଇ ସେ ଘରୁ ଆଉ ବାହାରେଇନି।
ଲାଜ ମାଡ଼ିବ ନହେଲେ, ଶ୍ୱଶୁର ଘରଟା ନା।
କ'ଣ କହିବେ?
ଆଉ
କହିବେ, ଆରେ ଇ ଶଳା ଗୋଟେ ଆଇଛି ଯେ ଅନ୍ଧାର କଣାଟା, ଏଇଟାକୁ ଶଳା ଦିନରେ ବି ଦୁଶୁନି କି ରାତିରେ ଦୁଶୁନି। ଏଇ ସକାଶେ ମୁଁ ଆଉ ଟୋଟାଲ ଘରୁ ବାହାରିଲିନି।
ମାକୁ କହିଲନି, ଧରି ଧରି ନେଇଥାନ୍ତେ, ବୁଲେଇଥାନ୍ତେ।
ଆରେ, ମୁଁ ତାକୁ କାହିଁ କହିବି? ମୁଁ କାହିଁ ଧରା ପଡ଼ିବି ସେଠି, ମୋତେ କହୁନୁ ଆଗ। ପର ଗାଁରେ ଧରା ପଡ଼ିବାଟା ଗୋଟେ ଲାଜ ମାଡ଼ିବା କଥା ନୁହଁ। ଆଉ ମୁଁ ତ କହିଲି ଆଉ ହେଇପାରିବନି। ଆଉ 4 ଦିନ ହେଲାଣି ମୁଁ ଗଲାଣି। ବୁଧବାର ଗଲି, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, 4 ଦିନ ହେଇଗଲା ଆଜି।
କଣ ଖାଇବା ପିଇବା କଲ କଣ?
ହେ, ଖାଇବା ପିଇବା ଗୋଟେ ବାହାଘର ଭୋଜି ଥିଲା, ଭଲ ଖାଇବା ପିଇବା ସେଠି ହେଲା। ତାପରେ ଶ୍ୱଶୁର ଘରକୁ ଜୋଇଁ ଗଲେ ଯେମିତି ଖାଦ୍ୟ ଆଉ ସଫିସିଏଣ୍ଟ, ପନିଆରି ଫନିଆରି କରିକି ଏକଦମ ଭସେଇଲେ, ମାଛ ପନିଆରି ବିଭିନ୍ନ ପ୍ରକାର ଆଣିକି କରିକି ଯେମିତି 2 ଦିନ ପଡ଼ିଗଲା, ବୁଧବାର ଆଉ ଶୁକ୍ରବାର 2 ଦିନ ମାଛ ବାରି ପଡ଼ିଗଲା।
ଯାଇଦେଲ।
କାଚି ହେଇଗଲା ଆଉ କ'ଣ। ଆଉ ଖାଇ ପିଇକି ରହି ମୁଁ କହିଲି ନା, ଆଉ ହେଇପାରିବନି। ବର୍ଷା ସେପଟେ ଭାରି ଜୋର ହେଉଛି।
କୋଉ ସେପଟେ?
ହଁ, ଆଉ
ଆଉ 2-4 ଦିନ ରହିଲନି, ଭଲ ପାଗ ଦେଇଥିଲା ନା।
ଅରେ ଶଳାଟା ଦେଖୁଛୁ ପରା, ମୋର ଟିକେ ଆଳୁ ଦୋଷ ବାହାରିଛି। ବାହାରିଛି କ'ଣ, ଅନ୍ଧାର ହେଲେ ମୋତେ ଦୁଶୁନି। ପର ଗାଁରେ ମୁଁ କେମିତି ଚଳିବି?
ତମେ କାହିଁକି ଆଉ ସନ୍ଧ୍ୟା ବେଳକୁ ବାହାରିବ କି ସେଇଟା?
ହେ, ଏଗୁଡ଼ା କ'ଣ କଥା ନା।
ପକୋଡ଼ି, ଚାହା ସବୁ ଆଇଥାନ୍ତ, ଖାଇଥାନ୍ତ, ପିଇଥାନ୍ତ। ଏ ଆସ, ଆମର ଏପଟେ ବସିବା।
ଆରେ ମିଠୁଆ।
ଏପଟକୁ ଆସୁନ, ବସିବା।
ହେଁ?
ଏପଟକୁ ଆସ, ବସିବା।
ସେପଟେ କ'ଣ ଖସର ଖସର ଶୁଭୁଛି?
ନା, କିଛି ନାହିଁ, ଆସ।
ନାହିଁ କିଛି?
ନା, ଆସ।
ଏଇ ମୋଟାରେ ବସିବା। ଦେଖିଲୁ, ସେଠି କ'ଣ ଖସ ଖସ କ'ଣ ଶୁଭୁଥିଲା?
କିଛି ନାହିଁ, ଆସ।
ଆଲୋ ବାପୁଲୋ, ଗୋଡ଼ ହାତ ଦରଜ ହେଇଗଲାଣି। ଓହୋ, ଯାଇଲୁ। ଏ ଖାଲି ଜାଲୁ ଜାଲୁଆ ଦଉଛି ପରା, ଦେଖାଯାଉନି କିଛି। ମେଘୁଟା ଉଠେଇଛି ତ, ଦେଖିଲୁ ସେଟା କ'ଣ କନା ପିଣ୍ଡୁଳାଟା ଥୁଆ ହେଇଛି ନା କ'ଣ ସେଠି ପଡ଼ିଛି?
ଏ କନା।
ହେଁ?
ଝୁଣ୍ଟିଲେ କିଛି ହବନି, ଯୋଉ ଛାଡ଼ିକି ପଳେଇବ।
କନା ପିଣ୍ଡୁଳାଟା ସେ?
ହଁ ବା।
ସେ ଲୁଗାର ସଫା କରିକି ତାକୁ ଘରକୁ ନେଇନାହାନ୍ତି, ଏଇଠି ଆଣିକି ଥୋଇଛନ୍ତି।
ଏଇ ମା ପରା ଏଇଠି ଥୋଇଛି।
ହେଁ?
ମା ପରା ଏଇଠି ଥୋଇଛି।
କେମିତି ଏଇଠି ଥୋଇଛି? ଗୋଟେ ଜାଗା ନଥିଲା ଭଳିଆ ଏଇଠି ଆଣିକି ଥୋଇ ନେଇଛି।
ଆଜି କି ଲୋକ ଦେଖିଲ, ମଣିଷ ଟିକେ ଶାନ୍ତିରେ ଶୁଆଇ ଦଉନାହାନ୍ତି, କିଛି କହୁନାହାନ୍ତି।
ଓହୋ।
ଆରେ ଅକଲ ଯାଇଥିବା।
ଆରେ ବାପରେ, ମୋ ଅଣ୍ଟାରେ।
ଆରେ ଭାଇନା ପରା, ଇଏ କଣ କହୁଛୁ?
ଆରେ ସେ ଶଳାକୁ ମୁଁ କହୁଛି ରେ।
ଆରେ ଭାଇନା ପରା, ଆରେ ଭାଇନା, ଇଏ କଣ, ତମେ କଣ?
ଦେଖାଯାଉନା କଣ?
ଆରେ ଈଶ୍ୱର, ଦେଖା ଯାଇଥିଲେ ମୁଁ କାହିଁ ପଡିଥାନ୍ତି ରେ? ମୋ ଅଣ୍ଟା ମାଡ଼ ହେଇଥାନ୍ତା।
ତମେ ଦି ଜଣ ଦି
ସେ ଶଳାଟାକୁ ମୁଁ ପଚାରୁଛି କଣ କନା ପିଣ୍ଡୁଳାଟା ନା? ହଁ, କନା ପିଣ୍ଡୁଳାଟା ସେ।
ଏଇ ଟୋକାଟି।
ଓହୋ।
ଆଉ କଣ, ଆମେ ଗୋଟେ ଭଲ ଟିକେ ଶୋଇଥିଲୁ, ରାତିରେ ତ ହେଇକି ଟିକେ ଭଲ
ରାତି ରାତି।
ଘରେ ଶୋଇବ ନା ଆମ ପିଣ୍ଡାରେ ଶୋଇବ ବା?
କଣ ତ?
ଆଉ ଯୋଉ ଲାଇନ ନାହିଁ, ଆମେ ଟିକେ ପିଣ୍ଡାରେ ଶୋଉଥିଲୁ।
ଆରେ ବାପରେ।
ତୁ
ବୁଢା ଦେଖ, ତା ଅଣ୍ଟା ଫଣ୍ଟା କଣ ଦେଖ ଆଗ।
ଆରେ ବାପରେ, ଅଣ୍ଟା ମାଡ଼ ହେଇଛି ରେ।
ମୋ ଉପରେ କହିଲେ ମୋର ହଉଛି ପେଟ।
ଓହୋ ଓହୋ ଓହୋ।
ଜେଟିସ୍ ବାଟିନି, ଜେଟିସ୍।
ହଁ ଶଳାରେ, ତତେ ମୁଁ କହୁଛି ମୋ ଅଣ୍ଟା ମାଡ଼ ହେଇଛି ରେ।
କଣ ଭାଇନା, ତମ ପୁରା ଠିକ ଆଖି ଥିଲା, ଇଏ କଣ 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 ତ?
ଆରେ ବାପ, ଟିକେ ମେଘ ଉଠେଇଲେ ମତେ ଭଲ ଦେଖାଯାଉନି, ମୁଁ ଅନ୍ଧାର କଣା ଦୋଷ ଟିକେ ରହିଯାଇଛି।
ଆଉ ଚଷମା ବ୍ୟବହାର କରୁନ।
ଚଷମା ବ୍ୟବହାର କଲେ କଣ ରାତିରେ ଦେଖାଯିବ?
ନା, ତମେ ଆସି ଝୁଟିକି ଆମ ଉପରେ ପଡିବ।
ଓହୋ, ଆରେ ବାପ।
କଣ ମତେ କହୁଛ?
ଆରେ ମୁଁ ତାକୁ ପଚାରୁଛି କଣ ସେଗୁଡାକ ପଡିଛି ସେଠି, ନା ସେଟା କନା ପିଣ୍ଡୁଳାଟା ପଡିଛି। ଓହୋ।
ଆମ ନିଦଟା ଟୋଟାଲ ଭାଙ୍ଗିଦେଲେ।
ଓ।
ଆଉ ନିଦଟା
ଆରେ ମୁଁ ତ ଆଉ ଉଠି ପାରୁନି, ମାରିଦେଲା ରେ।
ଏଇ ଟୋକା ଭିତରେ ସବୁ ଆଉ
ଓହୋ, ଆରେ ବାପରେ।
କଣ ଥୁଆ ହେଇଛି ନା କନା ଥୁଆ ହେଇଛି? ଆରେ ଆମକୁ ଦେଖାଗଲା କନା ଦେଲେ।
ଓହୋ।
ଫେର ବୁଲି ତ।
ଆରେ ନାଇଁ ରେ, ମୁଁ ଯାଉଛି ଘରକୁ।
ତୁ ଦେଖାଯାଉନି।
ଓହୋ।
ବୁଢାକୁ ଧ।
ଆଉ ଧରିକି ନେଇକି ଯା, ତୁ ସବୁ ଘରକୁ ନବୁ।
ଓହୋ।
ମୁଁ ଆଉ ଯାଇପାରିବିନି।
ଓହୋ।
ପୁରା ପଡିବ ବା, ନେଇଯା ବା ଧରିକିରି।
ଆରେ ଏମିତି କାହିଁକି ରେ? ମୁଁ କାଲି ଭାରି ଭୁଲ କରିଛି।
ଗୋଟେ ମଣିଷ ରାତି
ଜାଣିଲୁ?
ଆଉ କଣ କି ଶୋଇବା ଶୋଇବୁ ରେ?
ତାଙ୍କର ତ ଆରେ ବାପ, ତାଙ୍କର ଭୋଜି ଭାତ ହେଇଥିଲା, ମୁଁ ଖାଇଦେଲି, ମତେ ରାତିରେ ଦୁଷେଇନି, ମୋର ଟିକେ ଜୀର୍ଣ୍ଣ ହେଲାନି।
ଆଉ ଶୋଇବା ନାହିଁ, ଚାଲ।
ସେ ଜାଣିଲୁ?
ସେ ପହଡ଼ିଟା ମୁଠା ଦେଲ ଟିକେ।
ତାଙ୍କ ବାରି ପିଣ୍ଡା ଉପରେ ପରା ମୋର ହେଇଯାଇଛି, ଦୁଇ ହେଇଯାଇଛି।
କଣ କରିବ ବା?
ଦେଖିକି ଦେଖିବା, ଦେଖିଛି ଅଛି।
ଶଳା, ତତେ ମୁଁ ଯୋଉ କଥା କହୁଛି ତୁ ସେ କଥା ଶୁଣୁନୁ, ମତେ ଆଡୁ ସାଡୁ କହୁଛୁ।
କରିବ ବୋଲି।
ଓହୋ।
ଯେମିତି ବୁଢା ସେମିତି।
ରାତିରେ ଖାଇଦେଲି ଗଣ୍ଡେ, ବାପ ଅଜିନିଆ ହେଇଗଲା। ଶ୍ୱଶୁର ଘର କଥା କହିଲେ ନାଜ ମାଡ଼ିବ। ତାଙ୍କ ବାରି ପିଣ୍ଡା ଉପରେ ମୋର ଦୁଇ ହେଇଗଲା, କ'ଣ କରିବି ଆଉ?
ଏକ ହେଲାନି?
ନା, ମୁଁ ଆଉ ମାନିଲିନି। ମୁଁ କହିଲି କିଏ ଝାଡ଼ା ବସିଥିବ, କ'ଣ କରୁଥିବ, ସିଏ ତାକୁ ଧୁଆ ଧୋଇ କରି ଓଳିଆ ପୋଳିଆ କଲେ। ମୁଁ ଆଉ ମାନିଲିନି। ସକାଳେ ପଚାରିଲେ, ମୁଁ ସେଇ ସକାଶେ ଅନ୍ଧାରିଆ ଖାଇକି ରାତିକି ଉଠିଛୁ। କାଲି ରାତିରେ ଏମିତି ଅବସ୍ଥା ହେଲା।
ମାକୁ କହିଲନି ଟିକେ ଇଏ କରିବେ?
ଆରେ ନାଇଁ ରେ, ଆଲୋ ବୋଉଲୋ, ଆରେ ମିଠୁଆରେ, ଓହୋ।
ସିଏ ତ ବୁଢା ପଚାରିଲା, କହିଲା ଆରେ ମିଛୁଆ, ଆଉ ଏଠି କଣ ଥୁଆ ତୁ କନା ଆମକୁ ଦେଖାଗଲା ରେ।
ହଁ ପରା।
ଆଲୋ ବୋଉଲୋ।
ଗାଲୁଆଟା ଏଇଟା କରୁଥିଲା ଏଇଟା।
ଆମକୁ ନାମ ତ ବୋଲି ପଇସା।
ଢିଲା ଗାଲୁଆଟା ଏଇଟା।
ଆରେ ମୋର ଏଇନେ କଣ ହେଇଥାନ୍ତା? କୋଉଠି ହେଇଥାନ୍ତା ହେଇଯାନ୍ତା।
ହେଇଥାନ୍ତା ପଇସା ମେଡିକାଲ।
କୋଉଠି ସେ ଦେଇଥାନ୍ତା ବା?
ଆମ ପିଣ୍ଡା।
ଆଉ ତୋର କୋଉଠି ମାଡ଼ ହେଇଛି ବାପ?
କୋଉଠି ମୋର ଏଇ ପିଠା ଇଏ ଜଙ୍ଘ ପଟେ ପିନ୍ଧା ହଉଛି ଯେ କାହିଁକି?
ତମ ଅଣ୍ଡା ତାଙ୍କ ଦି ଜଣ ଅଣ୍ଡା ଆଣି ଯାଇଥାନ୍ତା ଫାଟି।
କିଲୋ ପଇଲା ଗୋଟେ ଗଛ ଟାଙ୍ଗା ଭଳିଆ।
ଆଉ ତମ ପିଣ୍ଡା ଆମ ପିଣ୍ଡା କଣ ବା? ଗାଁରେ ତ ଘର ଘର ସମସ୍ତେ କଣ ଚଳିବା ନା ନାଇଁ? ଆଉ ତମ ପିଣ୍ଡା କଣ ତମ ଯେ ଆମ କଣ ତମ ପିଣ୍ଡା ଖୋଲୁନି?
ମୋର କଣ କହିବ?
ଓହୋ।
ଅନ୍ଧାର କଣ ଜଣାଉଥିଲା ବାଟରେ।
ଆଉ ତୁ ସେଇ କଥା ଆମେ ଶୁଣିଛୁ, ତୁ କହିବା କଥା ନାଇଁ ଯେ ତୁ।
ହଁ, ହଉ।
ବା କହୁଛି କନା ଥୁଆ ହେଇଛି।
ହଉ, ଯାହା ହେଲା, ମୁଁ ଯାଉଛି, ନହେଲେ ମେଡିକାଲ ଯିବି, ନହେଲେ କାହାକୁ କହିବି ଟିକେ ତେଲ ଫେଲ ଘଷା ଘଷି କରିବ।
ଯାଅ, ଶୋଇ ପଡ଼ିବ ଯାଅ।
ଶୋଇପଡ଼ିବ କଣ? ବୁଢାର ଅଣ୍ଟା ପିନ୍ଧା ହଉଛି, ପେନ୍।
ମତେ ଟିକେ ଧଇଲୁ।
ମୋର ତ ପିଠା।
ମତେ ଟିକେ ସେ ଖଟ ଉପରେ ଛାଡ଼ିଦେଲୁ
ମୁଁ ତମକୁ ନେଇକି ମେଡିକାଲ ଯିବି, ସୀତା ଦେବକୁ ନେଇଯିବ ମେଡିକାଲ।
ତୁ କଣ ପଇସା ଦବୁ ମୋ ପାଇଁ?
ଆଉ କଣ ଆଉ କରିବା? ଆଉ ଦେଲା ଆଉ ପୁଣି କଣ କରିବା?
କଣ କରିବା ବା?
ମୁଁ ଜାଣିନି ରେ ବାପ।
ସବୁ ସେ ତୁ କହିବୁ କଣ ନା ହଉଛି ମୁଁ ନେଇକି।
ଆରେ ବାପ, ମୁଁ ଜାଣିନି। ମତେ କହିଲା ସେ କନା ପିଣ୍ଡୁଳାଟା ଥୁଆ ହେଇଛି। ମୁଁ କହିଲି ମୁଁ କନା ପିଣ୍ଡୁଳାଟା ଓହୋ।
ଓ ଭାଇନା, ତମ ଦୋଷ ନୁହଁ, ତମ ଦେଖା ଯାଉଛି ସେଇଟା ତମ ଦୋଷ। ତମ ନାଚୁଥିଲା କି ପାଖରେ?
ସିଏ ବା କହୁଛି କନା ଥୁଆ ହେଇଥିଲା।
ଏଇନା ପଇସା ଖର୍ଚ୍ଚ କରିବ ନା?
ସେଇ କରିବ, ମୁଁ କାଇଁ କରିବି?
ମୁଁ ଯାଉଛି।
କାଇଁ?
ମାଗେ ମାଗେ ପଳେଇଲାଣି ମୋ।
ନାଇଁ, ସେ ବା ସେ ଦୋଷ ରହି ଅନ୍ଧାର କଣ ଦୋଷଟା ଯୋଉ ରହିଗଲା ମୋର।
ପଇସା ଦେଇକି ଯା।
ଯାଉଛ କଣ ରେ, ଓ? ଆରେ ପଇସା ବଦ ଲୋକ ଆମେ ବସୁଛୁ, ତମେ କଣ ବା?
ଓହୋ।
ଖେଳିବାକୁ ଆଉ ରହିନି।
ଆରେ ଗୋଟେ ଢିଅ ଗାଲୁଆଟା ଏଇଟା।
ଓହୋ।
ସେ ବୁଢାକୁ ମାଗେ, ସେ ତ ନାଚ ଶୁଣୁନି, ସେ ବୁଢାକୁ ମାଗେ।
ଆଉ ଭାଇନା କଣ ମୁଁ ମାଗିବି? ଭାଇନା ତ ପେନ୍ ହଉଛି ଯେ ସିଏ ତାଙ୍କ କଥା ତାକୁ ଧରା ଦବ।
ନାଇଁ ରେ ବାପ, ମତେ ଦୁଶୁନି। ଓ।
ଆଉ ମାଗିଲେ ଯାଉନି।
ଆରେ ଗୁଲୁ। ଗୁଲୁ।
ସେ ତ ଅଣ୍ଟା ପେନ୍ ତୁ।
ଦେଖିଲୁ, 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 ଏ ଆଖିରେ କଣ ଦେଖାଯାଉଛି କି ମୋର ଏଇଠି?
ଦେଖିଲୁ ରେ ଗୁଲୁ।
ଦେଖିଲୁ?
କାଇଁ ବା, କଣ ତୋ ଆଖିରେ କାଇଁ?
ନା, କିଛି ତ ପଡୁନି।
ନାଇଁ ତ।
ଏପଟ?
ନା, କିଛି ନାହିଁ।
ଆଉ ଦୁଶୁନି କାହିଁକି?
ଦୁଶୁନି କଥା ଟିକେ ଡାକ୍ତରକୁ ଦେଖେଇ।
ମେଘ ଉଠେଇଲେ ମତେ ଦୁଶୁନି।
ଆରେ ବୟସ ହେଲାଣି, ଆଉ କଣ ଟୋକା?
ମେଘ ଉଠେଇଲେ ବି ଦୁଶୁନି, କଣ କରିବ ଆଉ?
ସେ ଆଖି ମେଡିକାଲ ଯାଇକି ଟେଷ୍ଟ କରିବେ କି କଣ କରିବେ ନା ଆଉ ସିଏ ଆମକୁ ଦେଖେଇଲା, ଆମେ କଣ ଦେଖିବୁ?
ଆଚ୍ଛା, ଏଇଠି ଇଏ ପଶୁ ଡାକ୍ତରଖାନା ଯାଇକି ତାଙ୍କୁ ଦେଖେଇଲେ ହବନି?
କଣ ପଶୁ ଡାକ୍ତରଖାନା ଦେଖିବୁ? ଅଲାଜୁକ କଥା ମତେ କହିଲୁ।
ସେଇ କଥା ତମ ନାତିକି ନେଇକି ଯାଉନ ପଶୁ ଡାକ୍ତର କଣ, ଆହୁରି ବଡ ପଶୁ ଡାକ୍ତର ଦେଖେଇବ।
ଆରେ ହୁଦାଇ, ସେ ହୁଦା ଆଉ ତାକୁ ନେଇ ଦେଖିବ।
ନା, ହୁଦା କଣ ଆଉ ରହୁଛି କି?
ଆଉ କିଏ?
ଆରେ ଆଳୁଟା ବି।
କଣ ତାର ନା?
ଆରେ ମୋ କହିବା କଥା, ପଶୁ ଡାକ୍ତରଖାନା ଗଲେ ସେମାନେ ତ ଦେଖ, ସେ ସେଇ ଡାକ୍ତର ନା ନାହିଁ? ଇଏ ଡାକ୍ତରଖାନା ଗଲେ ବେଶୀ ପଇସା ନେଉଛନ୍ତି। ମୁଁ ଭାବୁଛି ପଶୁ ଡାକ୍ତରଖାନା ଯାଇକି ତାଙ୍କୁ ଟିକେ ଦେଖେଇଲେ ଆଖିଟା ଭଲ ହୁଅନ୍ତା ବୋଲି ମୁଁ ଭାବୁଛି।
ହଁ, ସେଇଆ କର, ତମେ ନାତିଟାକୁ ନେଇକି ଯାଅ। ଆଉ ସେ ହୁଦା ତ ରହୁନି, କେତେବେଳେ କେମିତି କୁଆଡେ ଯାଉଛନ୍ତି।
ଆରେ ଭିଏସ୍ ଭେଟେନାରୀ ସର୍ଜନ, ଭିଏସ୍ ପାଖକୁ ପଳେଇବା।
ଅଛି ଗୋଟେ ଧଳା ପୋଷାକ ପିନ୍ଧିକି ସେ ରହୁଛି।
ହଁ ହଁ।
ଏଠି ଗୋଟେ ହଳୁଆ ଇଞ୍ଜେକ୍ସନ ବାହାର କରିବ, ଇଏ ଇଆଡେ ପଡିବ, ସିଆଡେ ଭଲ ହବ।
ହଉ, ବରଂ ଆଖିଟା ଟିକେ ଭଲ ହେଇଯାନ୍ତା, ପରିଷ୍କାର ଦେଖାଯାନ୍ତା। ମୁଁ ଭାବୁଛି ଭିଏସ୍ ପାଖକୁ ଯିବି।
ଆଚ୍ଛା ଆଚ୍ଛା।
ହଁ, ହଉ, ଯିବି ଆଉ କାଲି ସକାଳେ ଯିବି ଆଉ।
ହଁ, ହଉ।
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 ଓଡ଼ିଶାବାସୀଙ୍କୁ ମୋର ନମସ୍କାର। 4 ଦିନ ଖଣ୍ଡେ ଅସୁବିଧା ସତ୍ତ୍ୱେ ଭିଡ଼ିଓ ବନ୍ଦ ହେଇଯାଇଥିଲା। ଆଜି ବାଧ୍ୟ ହେଇକିରି ଆସିକିରି ପହଞ୍ଚିକିରି ଭିଡ଼ିଓଟି କଲୁ। ଏ ଭିଡ଼ିଓଟି ମଜା କରିବା ପାଇଁ ହେଇଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ।
କମେଣ୍ଟ ମଧ୍ୟ ବି କରିବେ। ଆପଣଙ୍କୁ ଏତିକି ଅନୁରୋଧ ରହିଲା।